ଆସନ୍ତୁ, ଆଜି ଆମେ ଗୋଟେ ବହୁତ ଶକ୍ତିଶାଳୀ ଫ୍ରେମୱାର୍କ ବିଷୟରେ କଥା ହେବା। ଏହାର ନାଁ ହେଉଛି ଦ ଗ୍ରୋଥ୍ ବ୍ଲୁପ୍ରିଣ୍ଟ୍। ଆଜିକାଲିର ଦୁନିଆ ଯେମିତି ଦ୍ରୁତଗତିରେ ବଦଳୁଛି, ସେଥିରେ ଆଗକୁ ବଢ଼ିବା ପାଇଁ ଏହା ବହୁତ ସାହାଯ୍ୟ କରିବ।
କେବେ କେବେ ଏମିତି ଲାଗେନି କି ଯେମିତି ଜୀବନଟା ବାସ୍ ଚାଲିଛି, କୌଣସି ନିର୍ଦ୍ଦିଷ୍ଟ ଦିଗ ନାହିଁ, ଖାଲି ଗୋଟେ ଅଟୋ ପାଇଲଟ୍ ମୋଡ୍ରେ? ଆଜିର ଆଲୋଚନା ଆମେ ଏହି ପ୍ରଶ୍ନରୁ ହିଁ ଆରମ୍ଭ କରିବା। ତେବେ ପ୍ରଶ୍ନ ଉଠୁଛି, ଆମେ କାହିଁକି ଏମିତି ଅଟୋ ପାଇଲଟ୍ ମୋଡ୍କୁ ଚାଲିଯାଉ? ଏହାର କାରଣ ହେଲା, ଆମେ ଜାଣିତାରେ ହେଉ ବା ଅଜାଣତରେ କିଛି ସାଧାରଣ ଭୁଲ କରିବସୁ।
ଆସନ୍ତୁ ଏଇ ଭୁଲଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବା। ବିନା ଲକ୍ଷ୍ୟରେ ଜୀବନ ବିତେଇବା, ସବୁବେଳେ ସବୁକିଛି ପରଫେକ୍ଟ କରିବାକୁ ଚେଷ୍ଟା କରିବା କିମ୍ବା ବଡ଼ ବଡ଼ ସ୍ୱପ୍ନ ଦେଖି ହଠାତ୍ ହାର ମାନିଯିବା, ଏଇସବୁ ଜିନିଷ ହିଁ ଆମକୁ ସେଇ ଅଟୋ ପାଇଲଟ୍ ମୋଡ୍ରେ ବାନ୍ଧି ରଖେ।
ହେଲେ ଏଇ ଜାଲରୁ ବାହାରିବା କେମିତି? ରାସ୍ତାଟା କ'ଣ? ଆଉ ସେଇଠି ହିଁ ଆସୁଛି ଦ ଗ୍ରୋଥ୍ ବ୍ଲୁପ୍ରିଣ୍ଟ୍, ବଞ୍ଚିବାର ଏକ ନୂଆ ଶକ୍ତିଶାଳୀ ମଡେଲ। ଦେଖନ୍ତୁ, ଏହି ଫ୍ରେମୱାର୍କ କହୁଛି, ଗ୍ରୋଥ୍ ବା ବିକାଶର ଅର୍ଥ କୌଣସି ଜାଗାରେ ପହଞ୍ଚିଯିବା ନୁହେଁ। ଏହା ଏକ ଯାତ୍ରା, ଗୋଟେ ନିରନ୍ତର ପ୍ରକ୍ରିୟା, ଯେଉଁଥିରେ ଆମେ ପ୍ରତିଦିନ ନିଜକୁ ଆହୁରି ମଜବୁତ, ସକ୍ଷମ ଆଉ ଉଦ୍ଦେଶ୍ୟପୂର୍ଣ୍ଣ କରି ଗଢ଼ି ଚାଲିଥାଉ।
ଆଉ ଏହି ପୁରା ଶକ୍ତିଶାଳୀ ଫ୍ରେମୱାର୍କଟା ଛିଡ଼ା ହୋଇଛି ମାତ୍ର ଚାରୋଟି ମୁଖ୍ୟ ସ୍ତମ୍ଭ ଉପରେ। ଏହି ଚାରିଟା ସ୍ତମ୍ଭ ହିଁ ଆମକୁ ଦୃଢ଼ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରେ।
ତେବେ ସେହି ଚାରୋଟି ସ୍ତମ୍ଭ କ'ଣ କ'ଣ? ପ୍ରଥମଟି ହେଲା ଉଦ୍ଦେଶ୍ୟପୂର୍ଣ୍ଣତା, ମାନେ ଜାଣିଶୁଣି ନିଷ୍ପତ୍ତି ନେବା। ଦ୍ୱିତୀୟରେ ଆତ୍ମସଚେତନତା, ଅର୍ଥାତ୍ ନିଜକୁ ଭଲକି ବୁଝିବା। ତାପରେ ଆସୁଛି ଅନୁକୂଳନଶୀଳତା, ମାନେ ପରିବର୍ତ୍ତନ ସହିତ ଖାପ ଖୁଆଇ ଚାଲିବା। ଆଉ ଶେଷରେ ଏକୀକରଣ, ଯାହାର ଅର୍ଥ ହେଲା ଏସବୁକୁ ନିଜ ଜୀବନର ଏକ ଅଭିନ୍ନ ଅଙ୍ଗ କରିବା। ଯେତେବେଳେ ଏ ଚାରିଟା ଜିନିଷ ମିଶିଯାଏ, ସେତେବେଳେ ଯେକୌଣସି ପରିବର୍ତ୍ତନର ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ଆପେ ଆପେ ଆସିଯାଏ।
କିନ୍ତୁ କଥା ହେଉଛି, ଏଇ ଯେଉଁ ପୁରୁଣା ଭୁଲଗୁଡ଼ିକ ବିଷୟରେ ଆମେ କଥା ହେଲେ, ସେଗୁଡ଼ିକ ଛାଡ଼ି ଏକ ନୂଆ ପ୍ରଗତିଶୀଳ ଦୃଷ୍ଟିକୋଣ ଆପଣେଇବା ପାଇଁ ଆମକୁ ନିଜ ମାନସିକତାରେ କେମିତି ପରିବର୍ତ୍ତନ ଆଣିବାକୁ ପଡ଼ିବ, ଆସନ୍ତୁ ଏହାକୁ ଟିକେ ବୁଝିବ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇଟି ଦୃଷ୍ଟିକୋଣକୁ ତୁଳନା କରାଯାଇଛି। ଗୋଟେ ପଟେ ଅଛି ଆମର ତ୍ରୁଟିପୂର୍ଣ୍ଣ ଅଭ୍ୟାସ ଆଉ ଅନ୍ୟପଟେ ଗ୍ରୋଥ୍ ମାଇଣ୍ଡସେଟ୍। ଯେମିତିକି ପରଫେକ୍ସନ୍ ପଛରେ ନ ଦୌଡ଼ି ପ୍ରଗତି ଉପରେ ଧ୍ୟାନ ଦେବା, କିମ୍ବା ବହୁତ ବଡ଼ ଆରମ୍ଭ କରି ହାରିଯିବା ବଦଳରେ ଛୋଟ ଛୋଟ କିନ୍ତୁ ନିୟମିତ ଅଭ୍ୟାସ ଜାରି ରଖିବା। ଏହା ହିଁ ପ୍ରକୃତ ପରିବର୍ତ୍ତନ।
ହଁ, ମାନସିକତା ବଦଳାଇବା ତ ବହୁତ ଜରୁରୀ, କିନ୍ତୁ କେବଳ ଭାବିଲେ ତ କାମ ହବନି, ଠିକ୍ ନା? ଏହାକୁ କାମରେ ଲଗେଇବାକୁ ପଡ଼ିବ, ଆଉ ସେଥିପାଇଁ ଦରକାର ଏକ ପକ୍କା ଆକ୍ସନ୍ ପ୍ଲାନ୍। ତେବେ ଆସନ୍ତୁ ସେହି କାର୍ଯ୍ୟଯୋଜନା ବିଷୟରେ ଜାଣିବା। ତେବେ ଏହି ଫ୍ରେମୱାର୍କ ଆମକୁ ପାଞ୍ଚଟି ସରଳ ଷ୍ଟେପ୍ର ଏକ ବଢ଼ିଆ ଯୋଜନା ଦେଉଛି। ପ୍ରଥମେ ନିଜର ମୂଳ ଲକ୍ଷ୍ୟ ବା ଯାହାକୁ ନର୍ଥ ଷ୍ଟାର କୁହାଯାଏ, ତାକୁ ସ୍ଥିର କରନ୍ତୁ। ଦୁଇ, ବଡ଼ ଲକ୍ଷ୍ୟ ବଦଳରେ ଛୋଟ ଛୋଟ ବା ମାଇକ୍ରୋ ଗୋଲ୍ସ ରଖନ୍ତୁ। ତିନି, ନିୟମିତ ଭାବେ ଆତ୍ମଚିନ୍ତନ କରନ୍ତୁ। ଚାରି, ଅନ୍ୟମାନଙ୍କଠାରୁ ଫିଡ୍ବ୍ୟାକ୍ ନିଅନ୍ତୁ ଆଉ ନିଜକୁ ବଦଳନ୍ତୁ। ଆଉ ପାଞ୍ଚ, ଏସବୁକୁ ମିଶେଇ ଏକ ଗ୍ରୋଥ୍ ରିଚୁଆଲ୍ ବା ବିକାଶର ନିୟମିତ ଅଭ୍ୟାସରେ ପରିଣତ କରନ୍ତୁ।
ଆଉ ଏହି ପୁରା ଯୋଜନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ମାଇକ୍ରୋ ଗୋଲ୍ସର ଆଇଡିଆ। ଦେଖନ୍ତୁ, ପୁରା ବହିଟିଏ ସାରିବାକୁ ଭାବି ଡରିବା ଅପେକ୍ଷା ଯଦି ଆମେ ଲକ୍ଷ୍ୟ ରଖିବା ଯେ ପ୍ରତିଦିନ ମାତ୍ର 10 ମିନିଟ୍ ପଢ଼ିବା, ତାହେଲେ କାମଟା କେତେ ସହଜ ହୋଇଯାଉଛି। ଏମିତିରେ ପ୍ରଗତି ବି ହୁଏ ଆଉ କାମଟା ସ୍ଥାୟୀ ବି ହୁଏ।
ତେବେ ଏତେ ସବୁ ଆଲୋଚନା ପରେ ଏହି ପୁରା ଗ୍ରୋଥ୍ ବ୍ଲୁପ୍ରିଣ୍ଟରୁ ଆମେ ସାଙ୍ଗରେ ନେଇଯିବା ଭଳି ମୁଖ୍ୟ ଶିକ୍ଷା କ'ଣ? ଏହାର ସାରାଂଶ କ'ଣ?
ଏହାର ସବୁଠୁ ବଡ଼ ବାର୍ତ୍ତା ହେଲା, ଭାସିବା ବନ୍ଦ କରନ୍ତୁ ଆଉ ଚଳେଇବା ଆରମ୍ଭ କରନ୍ତୁ। ଏହାର ଅର୍ଥ ହେଲା, ଜୀବନ ନଦୀର ସ୍ରୋତରେ ନିଜକୁ ଛାଡ଼ି ନ ଦେଇ ନିଜେ ନିଜ ଜୀବନର ନାଅକୁ ଚଳାନ୍ତୁ, ନିୟନ୍ତ୍ରଣ ନିଜ ହାତକୁ ଆଣନ୍ତୁ।
ତେବେ ଏହି ଆଲୋଚନାର ଶେଷରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ରହିଲା। ଆମେ କ'ଣ ନିଜ ଜୀବନ ରାସ୍ତାରେ କେବଳ ଭାସି ଚାଲିଛେ, ନା ଏହାର ମଙ୍ଗ ନିଜ ହାତରେ ଧରିଛେ? ଏହା ଉପରେ ଚିନ୍ତା କରିବାର ସମୟ ଆସିଛି।